BR Live Kalinga Super Speciality Hospital, Bhubaneswar.
Critical care department କହିଲେ ସମସ୍ତେ ଜାଣନ୍ତି, କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ହେଲା ଗୋଟେ ଡିପାର୍ଟମେଣ୍ଟ ଯେଉଁଠିକି ପେସେଣ୍ଟ ଆସନ୍ତି ଇଣ୍ଟେନ୍ସିଭ୍ ମନିଟରିଂ ପାଇଁ। ଇଣ୍ଟେନ୍ସିଭ୍ ମନିଟରିଂ ମାନେ ଯେଉଁ ପେସେଣ୍ଟମାନଙ୍କର ହିମୋଡାଇନାମିକାଲି ମାନେ ବ୍ଲଡ଼ ପ୍ରେସର, ପଲ୍ସ ଅନଷ୍ଟେବୁଲ୍ ଥିବ, ଯାହାର ବିପି ରେକର୍ଡ଼ କରି ହେଉନଥିବ, ଯାହାର ପଲ୍ସ ଇରେଗୁଲାର ଥିବ, ଯେଉଁ ପେସେଣ୍ଟମାନେ କୋମାଟୋଜ୍ ମାନେ ଡାକିଲେ ବି ଶୁଣୁନଥିବେ, ଯାହାର ଇଣ୍ଟେନ୍ସିଭ୍ ମନିଟରିଂ ଦରକାର, ଗ୍ଲୁକୋଜ୍ ଯାହାର ହାଇ ହେଇଥିବ, ଯାହାର ଡାଇବେଟିସ୍ ଥିବ, ତାର କଣ୍ଟ୍ରୋଲ ହେଉନଥିବ ତାର, ଏସବୁ ପେସେଣ୍ଟ ଛଡ଼ା ଅନ୍ୟ ପେସେଣ୍ଟମାନେ ହେଲେ road traffic accident, stroke, geriatric patient, ଯାହାର କି ଜ୍ୱର ନେଇକରି ଧଇଁସଇଁ ହେଉଛନ୍ତି, ନିଶ୍ୱାସ ଯେତିକି ନେବା କଥା ତାଠୁ ଅଧିକା ନେଉଛନ୍ତି, ଏଇସବୁ ପେସେଣ୍ଟମାନଙ୍କର ଇଣ୍ଟେନ୍ସିଭ୍ ମନିଟରିଂ ଦରକାର, ଯେଉଁଠିକି ଆପଣ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟରେ ହିଁ ହୁଏ। ଏଇଟା ସାଧାରଣତଃ ହସ୍ପିଟାଲର କେଉଁ ୱାର୍ଡ଼ରେ ହେଇପାରେ ନା। ୟା ପାଇଁ ଲଜିଷ୍ଟିକ୍ ହିସାବରେ ଆପଣଙ୍କର ଡାକ୍ତର ଦରକାର ହୁଏ, ଯେଉଁମାନେ ଇଣ୍ଟେନ୍ସିଭ୍ କେୟାରରେ କାମ କରିଛନ୍ତି ଆଗରୁ କି ଯାହାର ଏକ୍ସପିରିଏନ୍ସ ଅଛି। ଆଉ ଆପଣଙ୍କର ସିଷ୍ଟରଙ୍କର ବି ଦରକାର, ଯେଉଁମାନେ ଇଣ୍ଟେନ୍ସିଭ୍ କେୟାର କି ଇଣ୍ଟେନ୍ସିଭ୍ ମନିଟରିଂ କରିପାରନ୍ତି। ଆମର BR life Kalinga hospital super speciality ହସ୍ପିଟାଲରେ ଆମେମାନେ ଆମର ଆଇସିୟୁରେ 23ଟି ବେଡ଼୍ ଅଛି। ୟା ଛଡ଼ା ଆଉ ଗୋଟିଏ ବି ଆଇସିୟୁ ଆମ ପାଖରେ ଅଛି, ଯେଉଁଟାକି ନୂଆକିରି ଏବେ ଆରମ୍ଭ ହେଲା, ଯାହାର କି ଆଠଟା ବେଡ଼୍ ଆଉ ଚାରିଟା ଆଇସୋଲେସନ୍ ବେଡ଼୍। ୟା ମଧ୍ୟରେ ଆମର throughout all the round doctors ମାନେ ସଦାବେଳେ ଥାଆନ୍ତି। ଆଉ ଆମର ଆଇସିୟୁରେ ଯେଉଁମାନେ ନର୍ସେସ୍ ଥାଆନ୍ତି, ସେମାନେ ହାଇଲି ଟ୍ରେଣ୍ଡ ନର୍ସେସ୍, ଯେଉଁମାନେ କି କ୍ରିଟିକାଲ କେୟାର ଡିପାର୍ଟମେଣ୍ଟରେ ପ୍ରାୟ 8-10 ବର୍ଷ ହେଲା କାମ କରି ଆସିଛନ୍ତି। ଆଉ BR life Kalinga hospital super speciality hospital ର ଆଇସିୟୁର ଯେତିକି ଏବେ ବେଡ଼୍ ଅଛି, ଆମେ ନିକଟ ଭବିଷ୍ୟତରେ ତାକୁ ଆହୁରି ବି ବଢ଼ାଇବାକୁ ଯାଉଛୁ। ଧନ୍ୟବାଦ।
BR Live Kalinga Super Speciality Hospital, Bhubaneswar.